ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଏ କାହାଣୀଟିକି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଶୁଣିବା ବହୁତ ଜରୁରୀ, କାରଣ ଏ କାହାଣୀଟି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କାମରେ ଆସିବ। ଏ ଦୁନିଆରେ ସମସ୍ତେ ଚାହିଁଥାନ୍ତି ଏବଂ ସମସ୍ତେ ଭଲ ପାଆନ୍ତି ସରଳ ଏବଂ ନିରୀହ ଲୋକମାନଙ୍କୁ। କିନ୍ତୁ ଦୁଃଖର କଥା ଯେ ଏ ସରଳ ଏବଂ ଶାନ୍ତ ମଣିଷମାନେ ସବୁବେଳେ ସମାଜରେ ବେଶୀ ଦୁଃଖପାଇଥାନ୍ତି, ଆଉ ଏମାନେ ସମାଜରେ ସବୁବେଳେ ଅବହେଳିତ ମଧ୍ୟ ଥାଆନ୍ତି। କିନ୍ତୁ ଅନ୍ୟପକ୍ଷେ ଆମେ କଠୋର ହେଇପାରିବା ନାହିଁ, ଦୁଷ୍ଟ ହେଇପାରିବା ନାହିଁ, କାରଣ ଏ ସମାଜରେ ଦୁଷ୍ଟ ଲୋକଙ୍କୁ ମଧ୍ୟ ଲୋକ ଭଲ ନଜରରେ ଦେଖନ୍ତି ନାହିଁ। ତାହେଲେ ଆମେ କ'ଣ କରିବା ଯାହା ଦ୍ୱାରା ଆମେ ଏ ସମାଜରେ ଗୋଟେ ସରଳ ଏବଂ ଶକ୍ତିଶାଳୀ ଜୀବନ କାଟିବା? କ'ଣ କରିବା ଯେ ଆମେ ଆମ ଜୀବନକୁ ଭଲ ଭାବରେ ସାମଞ୍ଜସ୍ୟ ରଖି ଏ ସମାଜରେ ଗୋଟେ ଶକ୍ତିଶାଳୀ ଏବଂ ସୁନ୍ଦର ଜୀବନ କାଟିବା? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି, ଆକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ, କାରଣ ଏ କାହାଣୀଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଥରେ ରଜା ଅଜାତଶତ୍ରୁ ବୁଦ୍ଧଦେବଙ୍କ ଦେଖା କରିବା ପାଇଁ ଆସିଲେ। ଅଜାତଶତ୍ରୁ ଜଣେ ନିଷ୍ଠୁର ରଜା। ସେ ବୁଦ୍ଧଙ୍କୁ ଆସି କହିଲେ, ହେ ମହାପ୍ରଭୁ, ମୁଁ ଯେବେଠାରୁ ଆପଣଙ୍କର ଶିଷ୍ୟତ୍ୱ ନେଇଛି, ଯେବେଠୁ ମୁଁ ଅହିଂସା ରାସ୍ତାରେ ପାଦ ଦେଇଛି, ସେବେଠୁ ମୋ ରାଜ୍ୟର ଲୋକମାନେ ମୋତେ ଆଉ ଡରୁନାହାନ୍ତି, ସେମାନେ ମୋତେ ଆଉ ଆଶାନୁରୂପ ସମ୍ମାନ ଦେଉନାହାନ୍ତି। ମୋ ରାଜ୍ୟରେ ଏବେ ନାନାଦି ପ୍ରକାର ଅଶାନ୍ତି ଏବଂ ଅସୁବିଧା ଦେଖିବାକୁ ମିଳିଲାଣି, କାରଣ ମୁଁ ଆଉ ଆଗ ଭଳି ଲୋକଙ୍କୁ ହିଂସା କରିପାରୁନାହିଁ କିମ୍ବା କଠୋର ଦଣ୍ଡ ଦେଇପାରୁନାହିଁ। ତାହେଲେ ମୁଁ ଏବେ କ'ଣ କରିବି? କେମିତି ମୋ ରାଜ୍ୟଭାର ମୁଁ ସମ୍ଭାଳିବି? ବୁଦ୍ଧ କହିଲେ, ହେ ରାଜନ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣଙ୍କୁ ଶୁଣନ୍ତୁ। ଏ କାହାଣୀରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ରହିଛି। ଦିନେ ଜଣେ ସନ୍ନ୍ୟାସୀ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କରିବା ସମୟରେ ରାସ୍ତାରେ ଏକ ଝଙ୍କାଳିଆ ବରଗଛ ମୂଳେ ବିଶ୍ରାମ ନେଲେ। ଯେତେବେଳେ ସେ ବିଶ୍ରାମ ନେବା ପାଇଁ ଯାଇଛନ୍ତି, ସେଠି ପାଖ ଆଖରେ ଥିବା ଲୋକମାନେ ତାଙ୍କୁ କହିଲେ, ହେ ସନ୍ନ୍ୟାସୀ, ଏ ଗଛ ମୂଳେ ଆପଣ ବିଶ୍ରାମ ନିଅନ୍ତୁ ନାହିଁ, କାରଣ ଏ ଗଛରେ ଏକ ବିଷଧର ସାପ ରହିଛି ଯେ ବହୁତ ଲୋକଙ୍କର ଜୀବନ ନେଇସାରିଛି। ସନ୍ନ୍ୟାସୀ ଜଣକ ସେ ଲୋକମାନଙ୍କର କଥା ନ ଶୁଣି ହସିଦେଇ ସେ ଗଛ ମୂଳେ ଆଶ୍ରୟ ନେଲେ। କିଛି ସମୟ ପରେ ସେ ବିଷଧର ସାପଟି ଆସିଲା। ଆସି କହିଲା, ତୁମକୁ କଣ ଜଣା ନାହିଁ ଯେ ଆଖପାଖରେ କୌଣସି ଲୋକ ଏ ଗଛ ମୂଳେ ବିଶ୍ରାମ ନିଅନ୍ତିନି, କାରଣ ଏ ଗଛ ମୂଳକୁ ଯିଏ ଆସେ ସେ ଆଉ ଦ୍ୱିତୀୟ ଥର ଫେରିଯାଏ ନା, କାରଣ ମୁଁ ସେମାନଙ୍କର ମୃତ୍ୟୁର କାରଣ ବନିଥାଏ। ସନ୍ନ୍ୟାସୀ ଜଣକ ହସିଲେ ଏବଂ ସାପଟି ପଚାରିଲା, ମୁଁ ତୁମକୁ ଡରଉଛି, ତମେ ମତେ ହସୁଛ? ସନ୍ନ୍ୟାସୀ କହିଲେ, ହେ ସାପ, ହେ ସର୍ପ, ତୁ ଗତ ଜନ୍ମରେ କୌଣସି କୁକର୍ମ କରିଥିଲୁ, ଯାହାଦ୍ୱାରା ତତେ ଏ ଜନ୍ମରେ ସାପ ଜନ୍ମ ମିଳିଛି, ସର୍ପ ଜନ୍ମ ମିଳିଛି। ତୁ ଏ ଜନ୍ମରେ ମଧ୍ୟ ଏଇ କୁକର୍ମ କରୁଛୁ, ଶହ ଶହ ଲୋକଙ୍କ ଜୀବନ ନଉଛୁ। ତୁ କଣ ଚାହୁଁଛୁ ଆର ଜନ୍ମରେ ମଧ୍ୟ ତତେ ଏଇ ଟାଇପର ନିମ୍ନ ଜନ୍ମ ପୁଣି ପ୍ରାପ୍ତ ହଉ, ପୁଣି ତୁ ସାପ କୂଳରେ ପୁଣି ଜନ୍ମ ନେବୁ? ସାପଟି ଦୁଃଖିତ ହେଇଛି ଏବଂ କହିଛି, ନାଇଁ ସନ୍ନ୍ୟାସୀ, ମୁଁ ଚାହେଁ ଏ ସର୍ପ କୂଳରୁ ମୁକ୍ତ ହେବା ପାଇଁ, ତାହେଲେ ମୁଁ କଣ କରିବି? ସନ୍ନ୍ୟାସୀ ଜଣକ କହିଛନ୍ତି, ଯଦି ତତେ ଏ ସର୍ପ କୂଳରୁ ମୁକ୍ତ ହେବାର ଅଛି, ତାହେଲେ ତତେ ଅହିଂସା ରାସ୍ତାରେ ଚାଲିବାକୁ ପଡ଼ିବ। ଏବେ ଲୋକଙ୍କୁ ତୁ ମାରିବା ଛାଡ଼ିଦେ। ସାପଟି ସେଠୁ ପ୍ରତିଜ୍ଞା କରିଛି, ମୁଁ ଏବେଠୁ ଏଇ ମୁହୂର୍ତ୍ତରୁ ଲୋକଙ୍କୁ ମାରିବା ଛାଡ଼ିଦେବି। ସନ୍ନ୍ୟାସୀ ଜଣକ ଖୁସିରେ ସେଠୁ ଚାଲି ଯାଇଛନ୍ତି। କିଛି ଦିନ ପରେ ପୁଣି ଯେତେବେଳେ ସେ ରାସ୍ତାରେ ସନ୍ନ୍ୟାସୀ ଜଣକ ଯାତ୍ରା କରିଛନ୍ତି, ତାଙ୍କର ସେ ଗଛ କଥା ମନେ ପଡ଼ିଛି। ସେ ଗଛ ମୂଳେ ଆସି ସେ ବିଶ୍ରାମ ନେଇଛନ୍ତି। ଆଉ ଯେତେବେଳେ ବିଶ୍ରାମ ନେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ଆଉ ବହୁତ ଦୁଃଖିତ ମଧ୍ୟ ହୋଇଛନ୍ତି, କାରଣ ସେ ଦେଖିଛନ୍ତି ସେ ସାପଟି କ୍ଷତ ବିକ୍ଷତ ଅବସ୍ଥାରେ ସେ ଗଛ ମୂଳେ ପଡ଼ିଛି। ସନ୍ନ୍ୟାସୀ ଜଣକ ପଚାରୁଛନ୍ତି, ଆରେ ତୁମର ଏମିତି ଅବସ୍ଥା କାହିଁକି? ସେ ସାପଟି କହିଛି, ହେ ମହାପ୍ରଭୁ, ମୁଁ ଆପଣଙ୍କ କଥା ମାନି ସରଳ ହେଇଗଲି, ଶାନ୍ତ ହେଇଗଲି। କିନ୍ତୁ ଯେବେଠୁ ମୁଁ ସରଳ ଆଉ ଶାନ୍ତ ହେଇଗଲି, ସେତେବେଳେ ଠାରୁ ପାଖ ଲୋକମାନେ ମୋତେ ଆଉ ଡରିଲେ ନାହିଁ। ପିଲାମାନେ ମୋତେ ଟେକା ପଥର ମାରିବା ଆରମ୍ଭ କଲେ ଆଉ ମୋ ଶରୀରକୁ ସମସ୍ତେ କ୍ଷତ ବିକ୍ଷତ କଲେ। ଆଜି ମୋର ଶେଷ ଅବସ୍ଥା ଆସି ପହଞ୍ଚିଲାଣି। ତାହେଲେ ମୁଁ କ'ଣ କରିବି? ମୁଁ କେମିତି ବଞ୍ଚିବି? ବହୁତ ଶିକ୍ଷଣୀୟ ଜିନିଷ, ସମସ୍ତେ ଧ୍ୟାନ ଦେଇକି ଆଉ ଶୁଣନ୍ତୁ, କାରଣ ଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଜୀବନରେ କାମରେ ଆସିବ। ସନ୍ନ୍ୟାସୀ ଜଣକ କହିଛନ୍ତି, ଆରେ ସର୍ପ, ତତେ ମୁଁ ସରଳ ହବା ପାଇଁ, ନିରୀହ ହବା ପାଇଁ କହିଥିଲି, କିନ୍ତୁ ଦୁର୍ବଳ ହବା ପାଇଁ ନୁହଁ। ତୁମେ ସରଳ ହେଲନି, ତୁମେ ଦୁର୍ବଳ ହେଇଗଲ। କାରଣ ଏ ସଂସାର ସରଳ ଲୋକ ଏବଂ ଦୁର୍ବଳ ଲୋକଙ୍କୁ ବହୁତ କଷ୍ଟ ଦିଏ। କାରଣ ଏ ସମାଜରେ ସରଳ ଲୋକମାନଙ୍କୁ ମଣିଷ ଦୁର୍ବଳ ବୋଲି ଭାବିଥାଏ। ମୁଁ ତୁମକୁ ସରଳତାର ରାସ୍ତା ଦେଖେଇଥିଲି, ଅହିଂସାର ରାସ୍ତା ଦେଖେଇଥିଲି, କିନ୍ତୁ ଦୁର୍ବଳ ହବା ପାଇଁ କହିନଥିଲି। ସାପଟି କହିଲା, ମହାପ୍ରଭୁ, ମୁଁ ସରଳ ଆଉ ଦୁର୍ବଳ କିଛି ବୁଝିପାରିଲି ନାହିଁ, ମୋତେ ଭଲ ଭାବରେ ବୁଝେଇ କୁହନ୍ତୁ। ସନ୍ନ୍ୟାସୀ ଜଣକ କହିଛନ୍ତି, ଅନ୍ତର ଭିତରେ, ମନ ଭିତରେ ସରଳତା ରଖ, ସ୍ୱଚ୍ଛ ଭାବ ରଖ, ଯେ ମୋ ଦ୍ୱାରା କାହାର କ୍ଷତି ନ ହଉ, ଏଭଳି ସଦ୍ଭାବନା ମନ ଭିତରେ ରଖ। କିନ୍ତୁ ବାହାରକୁ ଏ ସମାଜରେ ବଞ୍ଚିବା ପାଇଁ ତାହା କର ଯାହା ଜରୁରୀ। ଏ ସମାଜରେ ବଞ୍ଚିବା ପାଇଁ ବେଳେ ବେଳେ କଠୋର ହୁଅ, ନହେଲେ ଏ ସମାଜ ତୁମକୁ ଦୁର୍ବଳ ଭାବି ଖରାପ ବ୍ୟବହାର କରିବ। ଜଣେ ଦୁର୍ବଳ ଲୋକ, ଜଣେ ସରଳ ଲୋକର ପିଲାମାନେ ତାକୁ ଭୟ କରନ୍ତି ନାହିଁ। ଜଣେ ସରଳ ଲୋକର ପିଲାମାନେ ତାକୁ ଭୟ ନ କରି ଭଲ ଭାବରେ ପାଠ ପଢ଼ନ୍ତି ନାହିଁ। ଜଣେ ଅଫିସର ବସ୍ ଯଦି ନିରୀହ ହେଉଛି, ସରଳ ହେଉଛି, ତାର କର୍ମଚାରୀମାନେ କାମ କରିବେ ନାହିଁ। ଗୋଟେ ଝିଅଟେ ଯଦି ଅତି ସରଳ ହେଉଛି, ନିରୀହ ହେଉଛି, ତାକୁ ସମାଜରେ ବହୁତ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ସରଳ ହୁଅ ଆଉ ଶକ୍ତିଶାଳୀ ହୁଅ, ସରଳ ଆଉ ନିରୀହ ହୁଅ ନାହିଁ। ଅନ୍ତର ଭିତରେ, ମନୋଭାବ ଭିତରେ ସବୁବେଳେ ଏ ଭାବନା ରହୁ କି ମୋ ଦ୍ୱାରା କାହାର କଷ୍ଟ ନ ମିଳୁ, ମୋ ଦ୍ୱାରା କାହାର କ୍ଷତି ନ ହଉ। ଏ ସ୍ୱଚ୍ଛ ଭାବନା ମନ ଭିତରେ ରଖି ଆବଶ୍ୟକ ସ୍ଥଳେ ବାହାରେ ଦରକାର ପଡ଼ିଲେ କଠୋର ମନୋଭାବ ପ୍ରଦର୍ଶନ କର, ତେବେ ଯାଇ ତମେ ଏ ସଂସାରରେ ସରଳ ଶକ୍ତିଶାଳୀ ହେଇ ବଞ୍ଚିବ। ତେଣୁ ଆମେ ସମସ୍ତେ ଏ ଶିକ୍ଷା ଗ୍ରହଣ କରିବା ଉଚିତ। ମନ ଭିତରେ ସ୍ୱଚ୍ଛ ଭାବନା ରଖି ବାହାରେ ଯଦି ଆବଶ୍ୟକ ପଡ଼ୁଛି ଶକ୍ତ ଭାବ ବା କଠୋର ଭାବ ଦେଖେଇବା ଉଚିତ। ତେବେ ଯାଇ ଆମେ ସରଳ ଆଉ ଶକ୍ତିଶାଳୀ ଜୀବନ ବଞ୍ଚିପାରିବା। ନହେଲେ ଏ ସମାଜ ଆମକୁ ନିରୀହ ସରଳ ନ ଭାବି ଆମକୁ ଦୁର୍ବଳ ବୋଲି ଭାବି ଆମ ସହିତ ଖରାପ ବ୍ୟବହାର କରିବ ଆଉ ସମସ୍ତ ପ୍ରକାର ଦୁଃଖ ଆମକୁ ଭୋଗିବାକୁ ପଡ଼ିବ। ଆଶା କରୁଛି ଏ ସୁନ୍ଦର ଶିକ୍ଷାଟିକୁ ଆପଣ ଆପଣଙ୍କ ଜୀବନରେ ଲଗେଇବେ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖାହେବ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ ବନାନ୍ତୁ।